Hi friends, welcome to our Odia Vlog by Pinky channel. ତ ଦେଖନ୍ତୁ, ଆମେ ଯାଉଛୁ ବେଦବ୍ୟାସ ମେଳା। ତ ଦେଖନ୍ତୁ, ଆମ ସାଙ୍ଗେ ଅଛନ୍ତି ଆଣ୍ଟି ଆଉ ମାମୁଁ ବି ଅଛନ୍ତି ଆମ ସାଙ୍ଗେ, ଆଉ ଆମ ଭାଇ ବି ଅଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ବେଦବ୍ୟାସ ପାଖାପାଖି ପହଞ୍ଚି ଗଲୁଣୁ, ଆଉ ଟିକେ ଦୂର ଅଛି ମେଳା।
ଦେଖନ୍ତୁ, ଆମେ ପହଞ୍ଚିଗଲୁ ନା ବେଦବ୍ୟାସ ପାଖାପାଖି। ଏଇଠି ହେଉଛି ଗୁରୁକୁଳ ଆଶ୍ରମ ପାଖରେ ପହଞ୍ଚିଗଲୁ। ରାସ୍ତା ଏବେ ବହୁତ ଭିଡ଼ ଅଛି, ଟ୍ରାଫିକ୍। ଦେଖନ୍ତୁ, ଅଟୋ ଷ୍ଟାଣ୍ଡରେ ପହଞ୍ଚିଗଲୁ ଏବେ। ଏଇଠି ଅଟୋ ଷ୍ଟାଣ୍ଡରେ ଅଟୋ ରହିବ। ତାପରେ ଆମେ ଏଇଠି ଟିକେଟ୍ କାଟିବୁ। ଟିକେଟ୍ କାଟିଲା ପରେ ଭିତରକୁ ଯିବୁ। ଦେଖନ୍ତୁ, ମେଳା ଭିତରକୁ ଏବେ ଏଣ୍ଟ୍ରି କଲୁ ଆମେ। ରାସ୍ତାରେ ସବୁ ବହୁତ ଭିଡ଼।
ଖାଲି ପୁରୁଣା ଷ୍ଟକ୍ ମାଲ ନା କେମିତି ହେଇଯାଇଛି?
ହଁ।
ସବୁ ଷ୍ଟକ୍ ମାଲ ନା? ଖେଳନା ସବୁ ଷ୍ଟକ୍ ମାଲ ଚିରି ଚିରା।
ବାବୁ ଡାକ, ବାବୁ ଡାକ, ବାବୁ ଡାକ, ବାବୁ ଡାକ।
ବାବୁ।
ବାବୁ।
ଫ୍ରୁଟି କି ଚେନ୍ ମାତ୍ର 80 ଟଙ୍କା, ହଂସ ମାତ୍ର 80 ଟଙ୍କା, ପରୀ ମାତ୍ର 80 ଟଙ୍କାରେ। आइए आइए, अपने बच्चों को दीजिए बेशुमार खुशियां सिर्फ और सिर्फ 80 रुपए में।
ଏଇଟା ଭଲ ଲାଗୁଛି, ଏଇଟା ଭଲ ଅଛି ଏଇଟା। ହଁ, ଟିକେ ଦେଖିଦେବା, ସେମାନେ ପରେ ପଳେଇଲେଣି।
800 1000 ପଚାରିବା ନା କେତେ ଟଙ୍କା ଖଣ୍ଡେ?
କୁଆଡ଼େ ଗଲେ?
ବଡ଼ ବାଲା 2250। ହଁ, ବେଶୀ ନୁହେଁ ନା?
ପର୍ସ ସବୁ ଅଛି।
मात्र 80 ଟଙ୍କାରେ।
ऐसे बहुत सारे सामान आपको मिलेगा इंडियन सेल पर केवल 20 रुपए में। आइए, ले जाइए अपने पसंदीदा घरेलू सामान जो बाहर मिलना मुश्किल है, यहाँ आसानी से पाइए केवल 20 रुपए देकर, 20 रुपए देकर, 20 रुपए देकर और ले जाइए।
ଯୋଡ଼େ।
फाइबर चम्मच, दाल घोटनी, पूरी झरा, स्टील चम्मच, छोटा बड़ा नींबू छिपा, स्टील आदि स्टैंड, टूथपिक।
ପ୍ରତ୍ୟେକ ମୂଲ୍ୟ 80 ଟଙ୍କା।
ମାତ୍ର 60 ଟଙ୍କାରେ। ଶାଢ଼ୀ ପିନ୍ ମାତ୍ର 60 ଟଙ୍କା, ମୁଣ୍ଡ ଖୋସା ମାତ୍ର 60 ଟଙ୍କା। ତେବେ ଡେରି ନକରି ଏବେ ହିଁ ଆସନ୍ତୁ। आइए, मुस्कुराइए।
350 ଟଙ୍କା।
ଆଜି ଗୋଟେ କ'ଣ ଗୋଟେ ଥଣ୍ଡା ଥଣ୍ଡା ଖାଇଲି। ଓହୋ, ଦହି ସରବତ ପିଇଲି ଥଣ୍ଡା ଥଣ୍ଡା ଦହି ସରବତ। ମାନେ କ'ଣ କହିଲି, କାଲି ଯେଉଁ ଜୁଆ ବନାଇଥିଲି।
ଆଣ୍ଟିର ମୋର କରିଦେଲି ଟିକେ।
ଏଇ ନୂଆ ରଙ୍ଗ ଖାଉ, ନୂଆ ରଙ୍ଗ ଖାଉ।
ଘଣ୍ଟେ।
ଭଲ ସୁବିଧା ନା, ସୁବିଧା ନାଇଁ ଜଳେ ବି ତ ଚାଲ। ଘଣ୍ଟି ବଜେଇଲେ ମତେ ବି ଇଚ୍ଛା ହଉଛି।
ଦେଖନ୍ତୁ, ମେଳା ବୁଲା ବହୁତ ସରିଗଲା। ମେଳା ବୁଲା ସରିଲା ପରେ ଘରକୁ ରିଟର୍ଣ୍ଣ ହେବୁ। ଅଟୋ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଅଟୋବାଲା ଖୁବ୍ ଟେଷ୍ଟିଂ ଯାଇଛନ୍ତି। ଦେଖନ୍ତୁ, ଓଭର ବ୍ରିଜ୍ ପାର ହେଉଛନ୍ତି ଆମେ।
ମୁଁ କିଛି କିଣିନି, ମୋର 800 ଟଙ୍କା, 1000 ଟଙ୍କା। ତୁ ଦବୁ ନହେଲେ ତୋ ତଣ୍ଟିରେ ବ୍ୟାଗ ନାହିଁ, ଲୁଚେଇ ଦେଇଛି ବ୍ୟାଗ। ମୋ 3 ଲକ୍ଷ ବାଲା, 5 ଲକ୍ଷ ବାଲା, ଛୋଟ ଛୋଟ ଜିନିଷ ସେ ମୋ ପୁଅକୁ ହେଲା। 2 ଦିନ ହେଲା ଖାଉନାହିଁ। କାର କିଣା ହବ, କାର କିଣା 3 ଲକ୍ଷ, 5 ଲକ୍ଷ ତୋର ଗୁଡ଼ା ହେଇଛି। ମୋ ପୁଅ କଣ 3 ଲକ୍ଷ 5 ଲକ୍ଷ।
इतना गाड़ी तेज चला रहे हैं और कैसे आएगा क्लियर? वहाँ पर थोड़ा स्लो कीजिएगा, वहाँ पर। हाँ, आगे हॉकी चौक में।
ହଁ। କଣ ହେଲା କଣ?
ଏଇ ଟିକେ ସ୍लो कीजिए, स्लो कीजिए, स्लो कीजिए।
ବଢ଼ିଆ ଦେଖାଯାଉଛି।
ପଇସା ଖର୍ଚ୍ଚ ହେଇଯିବା।
ଏଇଭଳିଆ ତ ନେଇ ଆସିବୁ, ବାରି ଘରେ ଲଗେଇଦବ, ସଇଲା। ଆଉ ନା ପାଣି ଦେବାକୁ ପଡ଼ିବ ନା କଣ କରିବାକୁ ପଡ଼ିବ।
ହଁ।
ସେ ଗୋଲାପର।
ଆଉ ଖାଇଲା ଆଡେ ପଳେଇଲା ବୁଲି। ମେଡିସିନ ଦୋକାନ ନା ରୁମ୍ के पास है।
ଯାହା କହ ମାମୁଁ ମାମୁଁ ମାନେ ସତ କଥା, ମୋ ଭାଇ ସେଇଭଳିଆ।
ନେଇଯାଇଥିଲେ ମୁଁ ତା ପାଇଁ କିଣିବାକୁ ସେଇଠୁ ତା ପାଇଁ
ये ଭଲ।
କାହିଁକି ନେଇଲା କଣଟା ଆସିବ? ହଁ, ପେଟ୍ରୋଲ ଟାଙ୍କି, ପେଟ୍ରୋଲ ଟାଙ୍କି, ପେଟ୍ରୋଲ ଟାଙ୍କି ପାଖକୁ। ଆଉ କଣ ସେଇଠି?
କୋଉଠି, 21 ନମ୍ବର ନା କୋଉଠି?
ନାଇଁ ମ, ଯୋଉ ବିଶ୍ରା ଛକ ଯୋଉ ପେଟ୍ରୋଲ ଟାଙ୍କି ନାହିଁ?
ଆଚ୍ଛା।
ଖାଲି ମେଡିସିନ ଗୋଟେ ନବା, ଯିବା। କଣ? ନାଇଁ, ଦେଖିବା ପେଟ୍ରୋଲ ଟାଙ୍କି ଜାଗା ତ କୁଆଡ଼େ ମେଡିସିନ କିଏ ନେବ? ହଁ।
ରେଟ୍ କହୁଛୁ, 120 କହୁଥିଲା।
ଏଇଟା ଭଲ ଅଛି ତ? ହଉ, ମିଳା ଯିବ। ଯଦି ସେଇଠି ନ ଗଲା, ତୁ ଆସିଲେ ଅର୍ଡ଼ର ହେଲା। 200 ଟଙ୍କା ଗଲା, ଆଉ ଯଦି ନ ଗଲା, ଖାଇକି ଅଣ୍ଡା ଖାଇବୁ, ପଳେଇ ଆସିବୁ। ହେଇଗଲା। ଅଧିକ ହଉ, ମୁଁ ତ ଆଣିବି ନା। ହେଲା। କିନ୍ତୁ ଭଲ କର, ଏଇଟା ବାଗ। କେତେ ଟଙ୍କା? ଏଇଟା 100 ଟଙ୍କା ପଡ଼ିବ।
ୟାଠୁ ବେଶୀ ଭଲ ଅଛି। ଏଇଟା।
बोले बोल
तो स्कूल नहीं जाएगा, अंकल को फ्री हो जाएगा।
अंकल का कोई फ्री नहीं।
तो
अंकल का डेली एक बच्चा नहीं जाए तो अंकल को कोई दिक्कत नहीं, आराम नहीं है। स्कूल कितने जगह से डॉक्टर आते हैं, एक नहीं जाएगा, दूसरा जाएगा। अंकल को आना
दो नंबर में बंद हो गया हुआ है, 2 नंबर।
नहीं, उनका घर पीछे वाला है, हाँ, आगे। और दूर क्या? जाना हो गया।
एक बच्चा एक बच्चा। तो एक नंबर
ठीक है।
ये बात अलग ये में तो ये फोन पे है ये लिए बच्चा अलग अलग।
वही बोले।
अदिति।
ବାହାଘର ରିସେପସନ୍ ନା କ'ଣ?
बनमनी। बनमनी।
आदिमानव।